विजय हमारा कदम चूमे और यूं हम चलते रहे। जोश है मन में, उमंग है तन में, ऐसा होता रहे। विजय हमारा कदम चूमे और यूं हम चलते रहे। जोश है मन में, उमंग है तन में, ऐसा होता रहे। मसल अमल की जलते रहे और शांति के हो निसार। आज यहाँ पर शपथ लेते हैं आपके संतान। Welcome to you all, we welcome to you all. Welcome to you all, we welcome to you all. स्वागतम स्वागतम सुस्वागतम, स्वागतम स्वागतम सुस्वागतम। स्वागतम स्वागतम सुस्वागतम, स्वागतम स्वागतम सुस्वागतम। गाने लगे हैं हम तो जब से शुरू हुई सरगम, आपसे मिलकर आज जमीन पर रहता नहीं ये कदम। Welcome to you all, we welcome to you all. Welcome to you all, we welcome to you all. स्वागतम स्वागतम सुस्वागतम, स्वागतम स्वागतम सुस्वागतम। स्वागतम स्वागतम सुस्वागतम, स्वागतम स्वागतम सुस्वागतम। स्वागतम स्वागतम सुस्वागतम, स्वागतम स्वागतम सुस्वागतम।
ଜୋରଦାର ତାଳି ପିଲାମାନଙ୍କ ପାଇଁ ବଢ଼ିଆ। ନାଁ ହେଉଛି ଭିନ୍ନକ୍ଷମ ସମାନତା ସଂରକ୍ଷଣ ଓ ସଶକ୍ତିକରଣ ଅଭିଯାନ। କୁହ। Thank you. ଚାରୋଟି ଶବ୍ଦକୁ ନେଇକି ଭିନ୍ନକ୍ଷମ ଗୋଟିଏ ଶବ୍ଦ, ସମାନତା ଗୋଟିଏ ଶବ୍ଦ, ସଂରକ୍ଷଣ ଗୋଟିଏ ଶବ୍ଦ ଏବଂ ସଶକ୍ତିକରଣ ଗୋଟିଏ ଶବ୍ଦ। କାହିଁକି ତମେ କିଏ ତୁମ ଭିତରୁ କିଏ ପାର୍ସିଆଲି ବି ସାଇଟେଡ୍ ଟିକେ ଟିକେ ଦେଖିପାରୁଥିବ, ହଁ, କେଉଁମାନେ ଫୁଲି ବ୍ଲାଇଣ୍ଡ। କିନ୍ତୁ ମୁଁ ବି ଗୋଟେ ପିଲା ଯିଏ ମୁଁ ଗୋଟେ ଚଷମାଟେ ପିନ୍ଧିଛି, ଚଷମାଟେ ପିନ୍ଧିବା ଦ୍ୱାରା ମୁଁ ସେଇ ପଛରେ ଯିଏ ବସିଛି ତାକୁ କ୍ଲିଅର ଦେଖିପାରୁଛି। କିନ୍ତୁ ଚଷମାଟି ଯଦି ମୁଁ କାଢ଼ିଦେବି, ସେ ପଛରେ ଯିଏ ବସିଛି ମୁଁ ତାକୁ କ୍ଲିଅର ଦେଖିପାରୁନି। ତାହେଲେ ମୁଁ ବି ଜଣେ ଭିନ୍ନକ୍ଷମ, ବୁଝିଲେ କି? ତେଣୁ ଶବ୍ଦଟିକୁ ଯଦି ଆମେ ନେଇକି ପର୍ଯ୍ୟାଲୋଚନା କରିବା, ତାହେଲେ ସଂସାରରେ ସମସ୍ତେ ହେଉଛନ୍ତି ଉଣା ଅଧିକେ ଭିନ୍ନକ୍ଷମ। କିନ୍ତୁ ଯଦି ଏଇ ଯେଉଁ କ୍ଷମତା ଯଦି ଆଖିରେ ଥାନ୍ତା ବା କଥା କହିବାର ପାଟିରେ ଥାନ୍ତା ବା କାନରେ ଥାନ୍ତା ବା ହାତରେ ଥାନ୍ତା, ତାହେଲେ ତ ସବୁ ଅସୁବିଧା ହୁଅନ୍ତା। କାରଣ କ୍ଷମତା କୌଣସି ଅଙ୍ଗରେ ନଥାଏ। କ୍ଷମତା ଶରୀରର କେଉଁ ଅଙ୍ଗରେ ନଥାଏ। ମନେ ରଖ, ଏଇଟା ବହୁତ ବଡ଼ ନୂଆ ଜିନିଷ ତମେ ଶୁଣିବ ଆଜି, ଯେ କ୍ଷମତା, କାର୍ଯ୍ୟ କରିବାର କ୍ଷମତାଟା କେଉଁ ଅଙ୍ଗରେ ନଥାଏ। ମନେକର ଗୋଟେ ହାତଟେ କଟିଗଲା, ସେ ଲୋକ କାର୍ଯ୍ୟକ୍ଷମ କି ନୁହଁ? କାର୍ଯ୍ୟକ୍ଷମ। ଏଇଠି ତୁମେ ଆମେ କିଏ ଟିକେ ଠିକରେ ଦେଖିପାରୁଛୁ, କିଏ ଦେଖିପାରୁନୁ, ତମେ କାର୍ଯ୍ୟକ୍ଷମ କି ନୁହଁ? ତାହେଲେ ଅଙ୍ଗରେ ଅଛି କି କ୍ଷମତା? କ୍ଷମତା କୋଉଠି ଅଛି ତାହେଲେ? ଆତ୍ମାରେ, ସୋଲରେ। ହେଲା, ଯୋଉ ଶରୀରକୁ ଆମକୁ ଯିଏ ଚଳଉଛି ଚୈତନ୍ୟ ଶକ୍ତି ଆତ୍ମା, ସେ ଭଉଣୀ ତମକୁ ଏବେ ଡିଟେଲ ଜ୍ଞାନ ଦେବେ ତା ଉପରେ। ମୁଁ ଖାଲି ଏତିକି କହୁଛି ଯେ କ୍ଷମତା ଆମର ଅଙ୍ଗରେ ନାହିଁ, ତେଣୁକରି ଆମେ ନିଜକୁ ଭିନ୍ନକ୍ଷମ ଭାବିବା ଆମର ନିଜର ଭୁଲ ବୋଲି ମନେ ରଖ। ଏବଂ ଯେଉଁ ସମାଜରେ ଆମେ ଯେଉଁ ଭିନ୍ନକ୍ଷମ କହୁଛୁ, ତାହେଲେ ଇଏ ମଧ୍ୟ ଗୋଟେ ଭୁଲ ଧାରଣା। ଆମେ ନିଜକୁ ସକ୍ଷମ ବୋଲି ଭାବି କିଛି ପିଲାଙ୍କୁ ବା କିଛି ବ୍ୟକ୍ତିଙ୍କୁ ଭିନ୍ନକ୍ଷମ ଶ୍ରେଣୀରେ ଆଶ୍ରା ଦେଇ ବା ତାଙ୍କୁ ଗୋଟେ ବାଉଣ୍ଡ୍ରି ତିଆରି କରିକି ଆମେ ରହିଛୁ ସକ୍ଷମ, ସେମାନେ ହେଉଛନ୍ତି ଭିନ୍ନକ୍ଷମ। ଏଇ ଶବ୍ଦର ଯେଉଁ ଅସମାନତା, ସେଇଟା ଆମମାନଙ୍କର ଏଇ ସମାଜର ଗୋଟେ ପ୍ରକାର ବ୍ୟାଧି, ଗୋଟେ ପ୍ରକାର ରୋଗ, ଆମମାନଙ୍କର ଗୋଟେ ମାନସିକ ରୋଗ ସେଇଟା, ଯେ ଆମେ ଅନ୍ୟକୁ ଭିନ୍ନକ୍ଷମ କହୁଛେ। ହ୍ୱେରାଜ ଆମେ ନିଜେ ଦେଖିଲା ବେଳକୁ ଅନେକ ପ୍ରକାର କାର୍ଯ୍ୟ ପାଇଁ ଆମେ ମଧ୍ୟ ନିଜେ ଭିନ୍ନକ୍ଷମ। ସେଇଟା ଆମେ ନିଜର ଭିନ୍ନକ୍ଷମତାକୁ ହାଇଡ୍ କରୁଛେ, ଘୋଡ଼େଇ ଦେଉଛେ। କିନ୍ତୁ ଯେଉଁମାନେ କୌଣସି ଛୋଟ ମୋଟ କାରଣରୁ ଅଳ୍ପ ବହୁତ ଦେଖିପାରୁନାହାନ୍ତି, ଶୁଣିପାରୁନାହାନ୍ତି, କହିପାରୁନାହାନ୍ତି ବା କାହାର ହାତ ଗୋଡ଼ ଟିକେ ମାନେ କମ୍ ଅଛି, କମଜୋର ଅଛି, ତାକୁ ଭିନ୍ନକ୍ଷମ କହିଦେଉଛେ। ସେଇଟା ହେଉଛି ନିଜର ସମାଜର ଦୁର୍ବଳତା। ତେଣୁ ନିଜେ ଆଜିଠୁ କେବେ ଭିନ୍ନକ୍ଷମ ବୋଲି ଭାବିବ ନାହିଁ ହୃଦୟରେ, ମନରେ। ହେଲା, ଠିକ ଅଛି?
ହଁ, ଦ୍ୱିତୀୟ କଥା ହେଲା ସମାନତା। ସମାନତା ଅର୍ଥାତ୍ କ'ଣ? ଇକ୍ୱାଲ୍। ଆମେ ଯେମିତି ସମାଜରେ ନିଜ ନିଜର ମାନେ ପଦବୀରେ ରହିଛୁ ବା ବ୍ୟକ୍ତିତ୍ୱ ଆମର ରହିଛି, ସମାଜରେ ଆମର ନିଜର ପ୍ରତିଷ୍ଠା ରହିଛି, ଚିହ୍ନା ରହିଛି, ଲୋକ ଆମକୁ ଚିହ୍ନିଛନ୍ତି, ଠିକ୍ ସେଇଭଳି ପିଲାମାନଙ୍କୁ ମଧ୍ୟ ସମାଜରେ ସମସ୍ତେ ଚିହ୍ନିବେ, ତାଙ୍କୁ ମଧ୍ୟ ପ୍ରତିଷ୍ଠା ଦେବେ, ତାଙ୍କୁ ମଧ୍ୟ ସମ୍ମାନ ଦେବେ, ତାଙ୍କର ଗୋଟିଏ ସମ୍ମାନନୀୟ ସ୍ଥାନ ହେବ ଏଇ ସମାଜରେ। ନାଚିବାରେ, ପାଠ ଆଉ କେଉଁଥିରେ ତାହେଲେ କମି ଅଛି କୁହ? କେଉଁଥିରେ କମି ନାହିଁ। ଯାହା ଆମର ନର୍ମାଲ ପିଲା ପାଉନାହାନ୍ତି, ଆମେ ତାଠୁ ଭଲରେ ବଡ଼ ବେଶ ଭଲ ଜାଗାରେ ଅଛେ। ଆମର ସୁରକ୍ଷା ବହୁତ ଭଲ ରକମ ହେଉଛି। ତେଣୁକରି ଆମର ମ୍ୟାନେଜମେଣ୍ଟ କମିଟି ଆଉ ଟିଚର୍ସ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି। ତେଣୁ ସରକାର ହୁଅନ୍ତୁ, ବେସରକାରୀ ସଂସ୍ଥା ହଉ, ଆମର ଯେଉଁମାନେ ଅଛନ୍ତି ଏଠି କାର୍ଯ୍ୟକାରୀ କମିଟିରେ ସେକ୍ରେଟାରୀ, ପ୍ରେସିଡେଣ୍ଟ, ସମସ୍ତେ ଲାଗି ପଡ଼ିଛନ୍ତି ଯେ ଆମ ଏଇ ପିଲାମାନଙ୍କର ଟିକେ ସ୍ପେଶାଲ ପିଲାମାନଙ୍କ ପାଇଁ ସ୍ପେଶାଲ କେୟାର ହଉ ଆଉ ସେମାନଙ୍କୁ ଠିକ୍ରେ ପ୍ରଶିକ୍ଷଣ ଦିଆଯାଉ। ସେଇଥିପାଇଁ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ସମସ୍ତେ ଲାଗିଯାଇଛନ୍ତି। ତେଣୁ ଆମର ସଂରକ୍ଷଣ ବି ଠିକ୍ ଚାଲିଛି ଆଉ ଆଗକୁ ମଧ୍ୟ ଠିକ୍ ଚାଲିବ। ଯେଉଁ ଅଳ୍ପ ବହୁତ କମ ରହିଛି, ଛୋଟ ମୋଟ ଯାହା ଜରୁରତ, ସିଏ ମଧ୍ୟ ଆଗକୁ ଯାଇକି ସେ ପୁରା ହେଇଯିବ, ହେଲା। ତାକୁ ନେଇକି ବି ଆମେ ବ୍ୟସ୍ତ ହେବାନି। ତୃତୀୟ ଚତୁର୍ଥଟି ହେଉଛି ସଶକ୍ତିକରଣ। ସଶକ୍ତିକରଣ କହିଲେ ଆମେ କ'ଣ କରୁଛେ? ଯେଉଁ କହିଲି ଶକ୍ତି କୌଣସି ଅଙ୍ଗରେ ନାହିଁ, ସେମିତି ଆମର ଶକ୍ତି ଯେଉଁ ବୌଦ୍ଧିକ ଶକ୍ତି ଯାହାକୁ କୁହାହେଉଛି, ଧୀ ଶକ୍ତି ଯାହାକୁ କୁହାହେଉଛି, ସେ ଶକ୍ତି ସୋଲରେ ଅଛି, ଆତ୍ମାରେ ଅଛି। ସେଇ ଉର୍ଜା ହେଉଛି, ତୁମେମାନେ ସମସ୍ତେ ଉର୍ଜାବାନ, ଶକ୍ତିବାନ। ମୁଁ ଆତ୍ମାଟିଏ ଯେତିକି ଶକ୍ତିଶାଳୀ, ତୁମେମାନେ ମଧ୍ୟ ସେତିକି ଶକ୍ତିଶାଳୀ। ଶକ୍ତିରେ କିଛି ପ୍ରଭେଦ କରିନାହାନ୍ତି ଈଶ୍ୱର। ମୋତେ ଯେତିକି ଶକ୍ତି ଦେଇଛନ୍ତି, ତୁମମାନଙ୍କୁ ମଧ୍ୟ ସମସ୍ତଙ୍କୁ ସେତିକି ଶକ୍ତି ଦେଇଛନ୍ତି। କଥା ହେଉଛି ଆମେ ସେ ଶକ୍ତିକୁ ଈଶ୍ୱରଙ୍କଠୁ କେତେ ନେଇଛେ, କେତେ ପ୍ରାକ୍ଟିକାଲ କାମରେ ଲଗାଉଛେ। ତେଣୁ ସଶକ୍ତିକରଣ କରିବା ପିଲାମାନଙ୍କୁ, ଏଇଟା ହେଉଛି ଗୋଟେ ଆମର ଏଇ ଈଶ୍ୱରୀୟ ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏବଂ SSEPD department ଦ୍ୱାରା ଯେଉଁ ମିଳିତ ସହଯୋଗରେ ଏଇ କ୍ୟାମ୍ପେନ୍ଟି ଆରମ୍ଭ ହେଇଛି। 4 ତାରିଖରେ ଆରମ୍ଭ ହେଲା, ଜାନୁଆରୀ 4ରେ, ଏବଂ ସମାପ୍ତ ହେବ ଫେବୃଆରୀ 22ରେ। ପ୍ରାୟ 150ଟି ଏମିତି ବି ଆମର ସ୍ପେଶାଲ ସ୍କୁଲକୁ ଆମେ ଯାଉଛୁ। 22ଟି ଷ୍ଟେଟ୍, 22ଟି ଡିଷ୍ଟ୍ରିକ୍ଟ କଭର କରିସାରିଲୁଣି, ଆଉ 8ଟି ଡିଷ୍ଟ୍ରିକ୍ଟ ଅଛି। ତେଣୁ ଆମର ସୌଭାଗ୍ୟ ଯେ ଆମେ ଛୋଟ ଛୋଟ କୁନି ଭାଇ ଭଉଣୀମାନଙ୍କ ପିଲାଙ୍କ ସହିତ ଆସି ମିଶି ପାରୁଛୁ, 2 ଘଣ୍ଟା ଟାଇମ୍ ଦେଇପାରୁଛୁ, ପିଲାମାନଙ୍କ ସହିତ ଟିକେ ଲେନଦେନ ହେଉଛି। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେ ବାସହୁ।
ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ ସହୁ।
ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଇଏ କୋଉଠି ଜନ୍ମ ହେଇଥିଲେ ଭୀମ ଭୋଇ? ରେଢ଼ାଖୋଲର କୋଉ ଗୋଟିଏ ଗାଁ ଭିତରେ, ତାକୁ ବି ଆମେ ମନେ ରଖିନେ। କିନ୍ତୁ ଏଇ ଯେଉଁ ସେ ଶବ୍ଦାବଳୀ ଲେଖି ଯାଇଛନ୍ତି, ଇଏ ୟୁନାଇଟେଡ୍ ନେସନର ଆସେମ୍ବଲି ହଲରେ ଆର ଇଂରେଜୀ ଅନୁବାଦରେ ଲେଖାଯାଇଛି। କହିଲ ଦେଖି, ତାଙ୍କୁ ଆମେ ଭିନ୍ନକ୍ଷମ କହିପାରିବା, ଯିଏକି ୟୁନାଇଟେଡ୍ ନେସନ ଆସେମ୍ବଲି ହଲରେ ଯାହାର ଇଂରେଜୀ ଅନୁବାଦ ଲେଖାଯାଇଛି, ଓଡ଼ିଶାର କୋଉ ଗଳି କନ୍ଦି କୋଉ ଗାଁରେ ସେ ଜନ୍ମ ହେଇଥିଲେ? ତେଣୁ ଏମିତି ଅନେକ ଅଛନ୍ତି, ଖାଲି ଭୀମ ଭୋଇ ନାହାନ୍ତି। ଫତୁରାନନ୍ଦକୁ ଜାଣିଥିବେ, ବ୍ୟଙ୍ଗ ସାହିତ୍ୟକାର, ମୋ ଫଟା ଡଙ୍ଗାର କାହାଣୀ। ହଁ, ଆଉ ଇଣ୍ଡିଆରେ ତ ବହୁତ ଅଛନ୍ତି। ରବୀନ୍ଦ୍ର ଜୈନକୁ ଜାଣିଥିବ, ଯେ ରାମାୟଣର ଗୀତ, ରାମାୟଣ ସିରିଏଲର ଗୀତ ଗାଇଛନ୍ତି, ହଜାର ହଜାର ଗୀତର ସେ ମ୍ୟୁଜିକ୍ ଡାଇରେକ୍ଟର।
ସୁରଦାସ, ସୁରଦାସ।
ସୁରଦାସଙ୍କ କଥା ଜାଣିଛ। ଗୋଟିଏ ସାପ ସିଡ଼ିର ସୁନ୍ଦର ଖେଳ ଆସିଛି, ଯଦିଓ ତୁମେ ତାକୁ ଦେଖିପାରିବନି, ଯେଉଁମାନେ ଟିକେ ପାର୍ସିଆଲି ସାଇଟେଡ୍ ସେମାନେ ତା ଉପରେ ଖେଳିବେ। ଏବଂ ଗୁଣର ବିକାଶ ଜୀବନରେ ସବୁଠୁ ଧନ ହେଉଛି, ଜୀବନ ହେଉଛି ମୂଲ୍ୟ ରୂପକ ଧନ, ଗୁଣ ରୂପକ ଧନ। ତେଣୁ ଜୀବନରେ ବ୍ୟକ୍ତିତ୍ୱ ବିକାଶ ପାଇଁ ପ୍ରଥମ ସୋପାନ ହେଉଛି ଗୁଣ, ଆଉ ସିଏ ଆସିବ ଆଧ୍ୟାତ୍ମିକତାରୁ, ଯେଉଁଟା ତୁମେମାନେ ଆଜି ସୁନ୍ଦର ପ୍ରାର୍ଥନା ଗାଇଲ। ଏବଂ ମୁଁ ଜାଣିଛି ଆମର ଯେଉଁମାନେ ପିଲାମାନେ ଭିଜୁଆଲି ଇମ୍ପେୟାର୍ଡ, ସେମାନେ ବହୁତ ସୁନ୍ଦର ଗୀତ ଗାଆନ୍ତି, ବହୁତ ନାମ ମଧ୍ୟ କରିଛନ୍ତି ଗୀତ ଗାଇକି। ତେଣୁ ତୁମେମାନେ ବି ଯଦି ଭଲ ଗୀତ ଗାଇବ, ତାହେଲେ ଆମେ ତୁମର ଭିଡ଼ିଓ ରେକର୍ଡ଼ କରିକି 140ଟା କଣ୍ଟ୍ରିରେ ତୁମକୁ ଏକ୍ସପୋଜ କରିବୁ, ତୁମକୁ ଦେଖିବେ ଲୋକ। ଆମ ପାଖରେ ଅଛି 24 ଘଣ୍ଟାର ଚ୍ୟାନେଲ, ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟର ନିଜ channel, Om Shanti channel, peace of mind channel. ଏବଂ ଆମେ କରୁଛୁ ଯେଉଁ ହିୟରିଂ ଇମ୍ପେୟାର୍ଡ ପିଲାମାନେ ସାଇନ୍ ଲାଙ୍ଗୁଏଜରେ ଡ୍ୟାନ୍ସ କରୁଛନ୍ତି, ଆଉ ଭିଜୁଆଲ ଇମ୍ପେୟାର୍ଡ ପିଲାମାନେ ଗୀତ ଗାଉଛନ୍ତି। ତାକୁ ନେଇକି ଆମ ଚ୍ୟାନେଲରେ ଆମେ ଦେଖିବା ଦ୍ୱାରା 140ଟି କଣ୍ଟ୍ରିରେ ଆମ ପିଲାମାନେ ଏକ୍ସପୋଜ ହେଉଛନ୍ତି। ଜଲ୍ଦି କୁହ। ଟିଚର। ହଁ, ଯେଉଁମାନେ ଟିଚର ହବ ହାତ ଉଠେଇଲ। ଆଚ୍ଛା, ଯେଉଁମାନେ ଲେକ୍ଚରର ହବ ହାତ ଉଠେଇଲ। ଯେଉଁମାନେ ଓଏସ୍ ହବ ହାତ ଉଠେଇଲ। ଯେଉଁମାନେ ଆଇଏଏସ୍ ହବ ହାତ ଉଠେଇଲ। ଯେଉଁମାନେ ଏଇ ଯୋଉ ରିଜର୍ଭ ବ୍ୟାଙ୍କର ମ୍ୟାନେଜର ହବ ହାତ ଉଠେଇଲ। ଯେଉଁମାନେ ରେଲୱେର ଆଉ ମ୍ୟାନେଜର ହବ ହାତ ଉଠେଇଲ। ଦେଖିଲ କେତେ ପିଲାମାନେ କ'ଣ ହବା ପାଇଁ ଅନେଇକି ବସିଛନ୍ତି। ଆମକୁ ଆମେ ନିଜେ ଭଲ ହେଇକି ଆମକୁ ଦେଖିବାର ଅଛି, ଆମେ ନିଜର ସିଂହାସନକୁ ନିଜେ ଆଚିଭ୍ କରିବାର ଅଛି ନିଜର ଏଫର୍ଟସ୍ ଆଧାରରେ। ଭାବୁଛି ଆମେମାନେ ସେଥିରେ ସକ୍ସେସ୍ ହେବା। ହବଟି? କାଇଁ ଜୋରରେ କହିଲନି? Thank you, ତୁମମାନଙ୍କ ସହିତ ମିଶିକି ଖୁସି ଲାଗିଲା ଏବଂ ଭାବୁଛି ଆମର କିଛି ଆକ୍ଟିଭିଟିଜ ଆମର ଭଉଣୀମାନେ ଅଛନ୍ତି କରେଇବେ।
ଚାଲ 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 ରେ ଭାଇ, ଆଗକୁ ଚାଲ। ଚାଲ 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 ରେ ଭାଇ, ଆଗକୁ ଚାଲ। ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଦୁନିଆକୁ ଦେବା ଆଲୋକ।
ଉପବିଶ, ଉତ୍ତିଷ୍ଠ, ଉପବିଶ, ଉତ୍ତିଷ୍ଠ, ଉତ୍ତିଷ୍ଠ।
ହଁ, ବହୁତ ପିଲା ପାସ୍।
Very good. Very good. ଆଚ୍ଛା, ଏବେ ଯେହେତୁ ରାମଙ୍କର ଆଉ ଜଣେ ଆମ ଦେଶ ପାଇଁ ଲଢ଼ିଥିଲେ, ବହୁତ ଲଢ଼ିଥିଲେ, ତାଙ୍କର ବି ଜନ୍ମଦିନ ଗଲା ଏଇ ଜାନୁଆରୀ ମାସରେ 23 ତାରିଖରେ। କିଏ? ଆଚ୍ଛା, ଆମକୁ ଯେମିତି ମହାତ୍ମା ଗାନ୍ଧୀକୁ ଆମେ କହୁଛେ ସର୍ଟରେ କହିଲେ କାଇଁ?
ପିଲାମାନଙ୍କୁ ଗୋଟେ ଜାଗାରେ ବସେଇକି।
ଆଚ୍ଛା, ବସିଯିବା ଏବେ, ବସିକି କରିବା। ଗୋଡ଼ ଠିକ ଅଛି? ବସିଯିବା। ରେଡି? ଏବେ କମ୍ପିଟିସନ ହବ ଗାନ୍ଧିଜୀଙ୍କର ଆଉ ନେତାଜୀଙ୍କର। ରେଡି? ଆଚ୍ଛା, ସମସ୍ତେ ମୁଁ ଗାନ୍ଧିଜୀ କହିଲେ କ'ଣ କରିବା? ନମସ୍କାର। ନେତାଜୀ କହିଲେ? Ready, 1 2 3 start. Gandhiji, Netaji, Gandhiji, Netaji, Gandhiji, Gandhiji. ମଜା ଆସୁଛି? ଆଚ୍ଛା, ଏବେ ସମସ୍ତ ଖାଲି ଏଇଟା ପାଖକୁ ଗଲେ ଶୂନ ବଢିଗଲା, ପୁଣି 1000 ଟଙ୍କା ହେଇଗଲା। ଆରେ ସବୁ ତ ସମାନ, ଅଲଗା ଅଲଗା ରେଟ୍ କାହିଁକି? ଦୋକାନୀ ପଚାରିଲେ ସେ ଭଦ୍ର ବ୍ୟକ୍ତି। ଦୋକାନୀ ବଡ଼ ଚତୁର ଥିଲା, କିଛି କହିଲାନି, ଗୋଟେ ଲମ୍ବା ତାର ଆଣିଲା। କ'ଣ ଆଣିଲା? ଏବେ ପ୍ରଥମ କଣ୍ଢେଇ ପାଖକୁ ଯାଇ ଯେତେବେଳେ କାନରେ ବଜେଇଲା, ବାଜିଲା, କିନ୍ତୁ ଭିତରକୁ କିଛି ପଶିଲା, ସେ ତାର ପଶିଲାନି। ତାର ଦାମ କେତେ? ଏବେ ଦ୍ୱିତୀୟ କଣ୍ଢେଇ ପାଖକୁ ଯାଇ ଯେତେବେଳେ ଏ କାନରେ ପଶେଇଛି, ତାରଟି ଆର କାନରେ ବାହାରିଗଲା। ତାର ଦାମ କେତେ ଥିଲା? ଏବେ ତୃତୀୟ କଣ୍ଢେଇ ପାଖକୁ ଯାଇକି ଯେତେବେଳେ ସେ ତାରଟି ପଶେଇଛି, ଭିତରକୁ ପଶିଗଲା, ଆଉ ବାହାରିଲାନି ସେ ତାର। ତାର ଦାମ କେତେ? ତେଣୁ ଭଦ୍ର ବ୍ୟକ୍ତି ଦେଖିଲେ ତାଙ୍କ ଘରେ ପିଲାମାନେ କଥା ଜାଣିପାରିବେନି, କିନ୍ତୁ ସେ ଜାଣିଗଲେ କଣ୍ଢେଇ କାହିଁକି ଅଲଗା ଅଲଗା ରେଟ୍ ଏବଂ ତିନିଟା ଯାକ କଣ୍ଢେଇ। ତାର ଦାମ ତାହେଲେ କେତେ ଟଙ୍କା ହେଲା? ଆଚ୍ଛା, କିଏ ଭାବୁଛ ଆଜି ଯାହା ଶୁଣେଇବୁ, ଯାହା ଆଗରୁ ଦିଦି ସାର୍ ମାନେ କିଛି ସ୍କୁଲରେ ଭଲ କଥା କହୁଛନ୍ତି, ଏ କାନରେ ପଶି ଏ କାନରେ ବାହାରି ଯାଉଛି ବୋଲି ଭାବୁଛ, ସେମାନେ ହାତ ଟେକିଲ। ସେମିତିଆ କିଏ ଅଛ? ତମେ ତ ସବୁଥିରେ ଟେକୁଛ ବାବୁ, ସେ ସବୁଥିରେ ଫୁଲ ପୁଣି ଦିଟା ହାତ। ଆଚ୍ଛା, କେହି ନା?
ତାହେଲେ 100 ଟଙ୍କିଆ କଣ୍ଢେଇ କେହି ନାହାନ୍ତି? ତାହେଲେ ସମସ୍ତେ କେତେ ଟଙ୍କିଆ କଣ୍ଢେଇ ହେଲ? ଜୋରେ, ପୁରା ଛାତ ଫାଟିବ। Very good. ଏବେ ସମସ୍ତେ କଣ କଲ? ନିଜର ଡାହାଣ ହାତ ଲମ୍ବା କରିଦିଅ, ଉପରକୁ ଟେକ। ଏବେ ପିଠିରେ ଜୋରେ ଥାପଡ଼େଇ ଦିଅ। ସାବାସ, ଜୋରେ, ଆହୁରି ଜୋରେ, ଆହୁରି ଜୋରେ। Very good. ସମସ୍ତେ କଣ କରିବା ଆଜିଠୁ ଭଲ କାମ। କେତେ ଟଙ୍କିଆ କଣ୍ଢେଇ ହେଲେ? 1000 ଟଙ୍କିଆ କଣ୍ଢେଇ ସବୁ କେମିତିଆ କାମ କରିବ? ଭଲ କାମ ନା ଖରାପ କାମ କରିବ? ସବୁଠୁ ଭଲ କାମ କରିବ ସଂସାରରେ ନା? ଆଚ୍ଛା, କାନ୍ଦିବ? କାନ୍ଦେ? 1000 ଟଙ୍କିଆ କଣ୍ଢେଇ କାନ୍ଦେ? ଅପରିଷ୍କାର ହୁଏ? ମନ ଦୁଃଖ କରେ? ହସେ? ହଁ ନା? ହଁ ହେଲା। ଆଜିଠାରୁ ସମସ୍ତେ 1000 ଟଙ୍କିଆ କଣ୍ଢେଇ ହେଲେ। ଭଗବାନଙ୍କର ଆମେ ସବୁ ସ୍ପେଶାଲ କଣ୍ଢେଇ ଏଇଠି ବସିଛେ, ହେଲା? ଭଗବାନ ବାଛିକି ସ୍ପେଶାଲ ଜାଗାରେ ରଖି। ଆଉ ଡାହାଣ ହାତର ତିନିଟା ଆଙ୍ଗୁଠି ଆର ହାତ ଉପରେ ରଖ, ସେଇ ଖୋଲା ହାତ ଆଙ୍ଗୁଠି ଉପରେ, ଭିତର ପଟିଆ, ହେଲା?
ପାପୁଲିରେ ରଖ।
ପାପୁଲି ଉପରେ, ପାପୁଲିରେ। ପାପୁଲି କୋଉଟା? ହଁ, ସାମ୍ନାରେ ରଖ, ଲମ୍ବେଇବା ଦରକାର ନାହିଁ। ପାଖରେ ରଖ, ନିଜ ପାଖରେ ପୁରା ତଳେ ଯେମିତି କୋଳରେ ରଖିଥାଅ। ମୁଁ ରେଡି କହିଲେ। ଆଚ୍ଛା, ଯିଏ ଦେଖିପାରୁଛନ୍ତି ୟା ଭିତରୁ ଟିକେ ଟିକେ ବି ହେଲେ, ସର୍ତ୍ତ ହେଉଛି ଯିଏ ଆଖି ଖୋଲା କରିବ ସେ ବର୍ଷା ଦେଖିପାରିବନି। ତେଣୁ ଯିଏ ଦେଖିପାରୁଛନ୍ତି ସେ ଆଖି ବନ୍ଦ କରିଦେବେ, ହେଲା? ସାର୍ ଦିଦି ମାନେ ବି ସବୁ ଆଖି ବନ୍ଦ। ମ୍ୟାଜିକ୍ ହବ। ଜୋରେ ତାଳି ବଜେଇବାନି, ତାଳି ବଜେଇବାନି। ଆରେ ତାଳି ଆଗ ଦଉଛି। ତିନିଟା ଆଙ୍ଗୁଠି ବାଡ଼େଇବା ଜୋରେ ସମସ୍ତେ, ଆହୁରି ଜୋରେ, ଆହୁରି ଜୋରେ। କଣ ଶୁଭିଲା? କଣ ଶୁଭୁଛି? କଣ ଶୁଭୁଛି? କଣ ଶୁଭୁଛି? ପକେଇ ଚାଲ, ପକେଇ ଚାଲ, ପକେଇ ଚାଲ। ଦିଟା ଆଙ୍ଗୁଠି, ଦିଟା ଆଙ୍ଗୁଠି, ଏବେ ଗୋଟେ ଆଙ୍ଗୁଠି। ଏ ବର୍ଷା କମି କମି ଆସିଲା। ଷ୍ଟପ୍। ଓହୋ, ଏତେ ଜୋରେ ବର୍ଷା ବସିଲା। ପାଣି କାଇଁ? ପାଣି ପଚାରିବା କଥା ନା, ପାଣି କାଇଁ? ପାଣି ସବୁ ଛାତ ଉପରେ ଅଛି, ଆମେ ଗଲା ପରେ ପଡ଼ିବ। ଓକେ, thank you ସମସ୍ତଙ୍କୁ। ଏବେ କହିଲ ଦେଖି, ଗୋଟି କେବେ ଦେଲା? କୋଉଦିନ? ଆକାଶ ଅଣ୍ଡା ଦେଲେ ଆମକୁ ମଜା ଲାଗୁଛି? ଏଇଟା ଜୋରେ ହସୁଛ ଯେମିତି ସତ ମୁଁ ଦେଖିଦେଇଛି ଆଗୁଆ। ରେଡି, ଆମକୁ ଆଜି କରେଇକି ଦବା। ଆକାଶକୁ ଦୁଇଟା କଣ, ଚାରିଟା ଅଣ୍ଡା ବି ବାହାର କରିଦେବା। ରେଡି, 1 2 3 ଷ୍ଟାର୍ଟ। ଆକାଶ ଦେଲା ଦୁଇଟି ଅଣ୍ଡା, ଗୋଟିଏ ଗରମ ଗୋଟିଏ ଥଣ୍ଡା। ଦିନରେ ଯେଉଁଠି ଦେଲା ସେ ଆମକୁ ଗରମ ଦେଲା। ନାଁଟି ତାର କଣ ହେଲା? ଏବେ କେମିତି କହୁଥିଲ କେହି କିଛି ଦେଲାନି ବୋଲି? ଆରେ ମତେ ବି ପଚାରୁଛ ନା ନାଁଟି ତାର କଣ ହେଲା? ମୁଁ ପଚାରୁଛି। ଗୀତରେ କହୁଛେ, ଗୀତରେ କହୁଛେ କହିବା। ନାଁଟି ତାର ସୂର୍ଯ୍ୟ ହେଲା। ରାତିରେ ଯେଉଁଠି ଦେଲା ସେ ଆମକୁ ଥଣ୍ଡା ଦେଲା। ନାଁଟି ତାର କଣ ହେଲା? ବର୍ତ୍ତମାନ ମୋର ଏଇ କାର୍ଯ୍ୟକ୍ରମ ସମାପ୍ତ ଲାଗିଲା। ପିଲାମାନେ, ଆପଣମାନଙ୍କୁ କେମିତି ଲାଗିଲା? କେମିତି ଲାଗିଲା? କେମିତି ଲାଗିଲା? ଆମେ କେତେ ଟଙ୍କିଆ କଣ୍ଢେଇ? ଆଉ ଥରେ ସାବାସ, ଆଉ ଥରେ ସାବାସୀ ଦବା।
ନିଜକୁ ନିଜେ।
କାହାକୁ ଦବା? ନିଜକୁ ନିଜେ। ଦେଖିବା ଜୋରେ।
ହାତ ଉଠେଇକି।
ଭେରି ଗୁଡ, ବଢିଆ ସାବାସ। ପିଠି ପଟେ, ପିଠିରେ, ପିଠିରେ, ଉପର ପଟେ ହାତ କରିକି, ଉପର ପଟେ ହାତ ଯିବ, ପିଠିରେ ବାଡେଇବା। ବଡ ମଶା ପଡିଛି କି? ମଶା କାମୁଡୁଛି, ଏତେ ଜୋରେ କାହିଁ ମାରୁଛ? Thank you ସମସ୍ତଙ୍କୁ। ଓମ୍ ଶାନ୍ତି।
ଓମ୍ ଶାନ୍ତି। ସମସ୍ତେ ମନେ ମନେ ଶୁଣିବେ, ଅନୁଭବ କରିବେ ପରମାତ୍ମାଙ୍କୁ। ମୁଁ ଗୋଟିଏ ସୂକ୍ଷ୍ମ ଜ୍ୟୋତିବିନ୍ଦୁ ଆତ୍ମା ଅଟେ। ଦୁଇ ଭ୍ରୂଲତା ମଧ୍ୟରେ ମୁଁ ଆତ୍ମା ବିରାଜମାନ। ଭ୍ରୁକୁଟି ସିଂହାସନ ଉପରେ ମୁଁ ଆତ୍ମା ରାଜା ଅଟେ। ମୋ ଆତ୍ମା ଶାନ୍ତ ସ୍ୱରୂପ, ପ୍ରେମ ସ୍ୱରୂପ, ଆନନ୍ଦ ସ୍ୱରୂପ ଅଟେ। ସର୍ବଶକ୍ତିମାନ ପରମପିତା ପରମାତ୍ମା ମୋ ଆତ୍ମାର ପିତା ଅଟନ୍ତି। ମୋ ଆତ୍ମା ମାଷ୍ଟର ସର୍ବଶକ୍ତିମାନ ଅଟେ। ମୋ ଆତ୍ମା ସର୍ବ କାର୍ଯ୍ୟକୁ ସକ୍ଷମତାର ସହିତ କରିପାରିବି, କାରଣ ସର୍ବଶକ୍ତିମାନ ପିତା ମୋ ପାଖରେ ଅଛନ୍ତି। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଆଜି ଯେଉଁ ବ୍ରହ୍ମକୁମାରୀ ଆଶ୍ରମରୁ ଆସିଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି ଏବଂ ପିଲାମାନଙ୍କୁ ଯେଉଁ ଆଦର୍ଶ ବାଣୀ ଓ ନୀତି ଶିକ୍ଷା ଦେଲେ, ସେମାନେ ମୁଁ ଭାବୁଛି ସେମାନେ ଅନୁପ୍ରାଣିତ ହୋଇ ଆଗକୁ ଆଗାମୀ ଦିନ ପାଇଁ ସେମାନେ ଭଲ ନାଗରିକ ହିସାବରେ ଗଢ଼ି ତୋଳିବାର ଆଶା ରଖୁଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଚାଲ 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 ରେ ଭାଇ, ଆଗକୁ ଚାଲ। ଚାଲ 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 ରେ ଭାଇ, ଆଗକୁ ଚାଲ। ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଦୁନିଆକୁ ଦେବା ଲୋକ।
ଆପଣ ଜଣେ ରସୁଣ
5 5 ଆସ 5।
ଦିବ୍ୟ ଚକ୍ଷୁରେ ଆମେ ତ ଦେଖୁରେ, ସଭିଙ୍କ ହୃଦୟ ବୁଝୁ ତ ଆମେ ରେ। ଦିବ୍ୟ ଚକ୍ଷୁରେ ଆମେ ତ ଦେଖୁରେ, ସଭିଙ୍କ ହୃଦୟ ବୁଝୁ ତ ଆମେ ରେ। ଈଶ୍ୱର ଆମରି ସାହା, ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଦୁନିଆକୁ ଦେବା ଲୋକ।
ହେଇୟା ହେଇୟା ହୋ, ହେଇୟା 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 ହୋ, ହେଇୟା ହେଇୟା ହୋ।